ମାଛ ଖାଇବାକୁ କିଏ ବା ପସନ୍ଦ ନ କରେ? ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର କରିନିଏ ଏହାର ସ୍ୱାଦ। ଆମିଷ ବାର ଦିନ ମାନଙ୍କରେ ବଜାରରେ ଚିକେନ ଦୋକାନରେ ଯେତିକି ଭିଡ଼ ନ ଲାଗେ, ତାଠାରୁ ଢେର ଗୁଣା ଅଧିକ ଭିଡ଼ ମାଛ ଦୋକାନରେ ଦେଖିବାକୁ ମିଳେ। ଘରକୁ କୁଣିଆ ଆସିବା ମାତ୍ରେ ଗୃହିଣୀମାନଙ୍କ ପସନ୍ଦ ଥାଏ ମାଛ ତରକାରୀ। ଏହା ବନେଇବା ଯେତିକି ସହଜ, ପାଟିକି ମଧ୍ୟ ସେତିକି ଭଲ ଲାଗିଥାଏ। ବଜାରରେ ବଡ଼ ମାଛ ଅପେକ୍ଷା ଛୋଟ ମାଛର ଚାହିଦା ଢେର ଅଧିକ ରହିଥାଏ। ଏହା ଶରୀର ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଥାଏ, ଯାହାର ବଜାର ଆନୁମାନିକ ମୂଲ୍ୟ ହେଉଛି 100ରୁ 500 ଭିତରେ ରହିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ମାଛର ନାଁ କହିବୁ, ଯାହାର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ପାରାଦୀପରେ ଏଭଳି ଏକ ବିରଳ ମାଛ ଧରା ହୋଇଛି, ଯାହାର ଓଜନ ପାଖାପାଖି 3 କୁଇଣ୍ଟାଲରୁ ଅଧିକ ରହିଛି। ମୋଟ 17ଟି ବିରଳ ମାଛ ପାରାଦୀପ ସମୁଦ୍ରରୁ ଉଦ୍ଧାର କରାଯାଇଛି। ଏହି ବିରଳ ମାଛର ନାଁ ହେଉଛି ତେଲିଆ ବୋରେଇ ମାଛ। ସୂଚନା ମୁତାବକ, ଏକ ଟ୍ରେଲର ମାଛ ଧରିବାକୁ ପାରାଦୀପ ସମୁଦ୍ରକୁ ଯାଇଥିବା ବେଳେ 17ଟି ତେଲିଆ ବୋରେଇ ମାଛ ଜାଲରେ ପଡ଼ିଥିଲେ। ଏହାପରେ ଟ୍ରେଲର ଜଣକ ଏହି ମାଛକୁ ପାଖାପାଖି 20 ଲକ୍ଷ ଟଙ୍କାରେ ଲିଲାମ କରିଥିବା ଜଣାପଡ଼ିଛି। କୁହାଯାଉଛି ଯେ ଏହି ମାଛ ଗଭୀର ସମୁଦ୍ରରେ ବସବାସ କରନ୍ତି। ଏହାକୁ ବିଭିନ୍ନ ନାମୀ ଦାମୀ ଔଷଧ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଏ, ଯେଉଁଥିପାଇଁ ଏହି ମାଛର ଦାମ ଆକାଶ ଛୁଆଁ ରହିଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।